ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ଏବଂ ତାଙ୍କୁ ଆମେ ପରିବାର ତରଫରୁ ସିବିଆଇ ତଦନ୍ତ ପାଇଁ ଆଜି ଲେଟର ଦେଇଛୁ। ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ଏବଂ ତାଙ୍କୁ ଆମେ ପରିବାର ତରଫରୁ ସିବିଆଇ ତଦନ୍ତ ପାଇଁ ଆଜି ଲେଟର ଦେଇଛୁ।
ନବୀନ ସରକାରର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବଡ଼ ଟୁଇଷ୍ଟ ହୋଇଛି। ବିଜେଡି ନେତ୍ରୀ ଦିପାଳୀ ଦାସଙ୍କ ମା ମିନତୀ ଦାସ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ନବୀନ ସରକାର ବିରୋଧରେ ଅଭିଯୋଗ ଆଣିଛନ୍ତି। ବିଧାୟିକା ପଦ ପାଇଁ ନବୀନ ସରକାରଙ୍କ ତଦନ୍ତରେ ଚୁପ୍ ରହିଥିବା ଝିଅ ଦିପାଳୀ ଦାସ ଓ ପୁଅ ବିଶାଲ ଦାସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଦିପାଳୀ ବିଧାୟିକା ହେବା ପାଇଁ କାଳେ ବାପାଙ୍କ ହତ୍ୟାକାଣ୍ଡର ରହସ୍ୟ ଖୋଲିବାକୁ ଦାବି କରିନଥିଲେ। ଏପରିକି ବିଭିନ୍ନ ସ୍ତରରେ ସେତେବେଳର ତଦନ୍ତ ନେଇ ପ୍ରଶ୍ନ ଉଠିଥିଲେ ମଧ୍ୟ ଝିଅ ଦିପାଳୀ ଓ ପୁଅ ବିଶାଲ ନୀରବ ରହିଲେ। ବିଧାୟିକା ହୋଇଗଲେ ଦିପାଳୀ। କଳା ବେପାର ବି ଚାଲିଥିଲା। ପୁଅ ଝିଅ ସିନା ଚାପିଥିଲେ, ହେଲେ ଏବେ ନବଙ୍କ ପାଇଁ ନ୍ୟାୟ ମାଗିବାକୁ ବାହାରିଲେ ତାଙ୍କ ପତ୍ନୀ ମିନତୀ ଦାସ। ନବ ଦାସଙ୍କ ହତ୍ୟାକାଣ୍ଡ ଅନେକ ପ୍ରଶ୍ନ ଉଠାଇଛି। କେବଳ ତଦନ୍ତ ଉପରେ ନୁହେଁ, ତାଙ୍କ ପୁଅ ଓ ଝିଅଙ୍କ ଆଭିମୁଖ୍ୟ କର୍ତ୍ତବ୍ୟ ଉପରେ ବି ଉଠିଥିଲା। ହତ୍ୟାକାଣ୍ଡରେ ତଦନ୍ତ କରୁଥିବା ନବୀନ ସରକାରଙ୍କ କ୍ରାଇମବ୍ରାଞ୍ଚ ଉପରେ ନାନା ପ୍ରଶ୍ନ ଉଠିଲା। ସେତେବେଳେ ଦାବି ହେଲା ସିବିଆଇ ତଦନ୍ତ ହେଉ, ମାତ୍ର ତାକୁ ଗ୍ରହଣ କଲେ ନାହିଁ ଦିପାଳୀ। ଏପରିକି ତଦନ୍ତ ଚାଲିଛି, ସବୁ ଠିକ୍ ଅଛି ବୋଲି ବି କହିଥିଲେ। ବିଧାୟିକା ହେବା ପରେ ଆଉ ସେ ପ୍ରସଙ୍ଗ ଉଠାଇଲେ ନାହିଁ। ନବୀନ ସରକାରର ତଦନ୍ତ ଉପରେ ପୂର୍ଣ୍ଣ ଆସ୍ଥା ପ୍ରକଟ କଲେ। ବାପାଙ୍କ ହତ୍ୟାକାଣ୍ଡରେ ତାଙ୍କର ଏହି ଭୂମିକା ହିଁ ତାଙ୍କୁ କାଳେ ବଳି ପକାଇଦେଲା। ବିଧାୟିକା ହୋଇପାରିଲେ ନାହିଁ। ଏହାପରେ ତାଙ୍କ ସାମ୍ରାଜ୍ୟର ପତନ ଆରମ୍ଭ ହେଲା। ହଠାତ୍ ସ୍ୱର ବଦଳାଇଲେ ଦିପାଳୀ। ତାଙ୍କ ବାପାଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯିବା ଆବଶ୍ୟକ ବୋଲି ଗଣମାଧ୍ୟମରେ କହିଲେ, ମାତ୍ର ସରକାରଙ୍କୁ ଜଣାଇଲେ ନାହିଁ। ସରକାର କ୍ରାଇମବ୍ରାଞ୍ଚ ତଦନ୍ତକୁ ଆହୁରି କ୍ରିୟାଶୀଳ କଲେ। ଏବେ ତଦନ୍ତ ଫାଇଲ ପୁଣି ଖୋଲିଲାଣି, ଧରପଗଡ଼ ଚାଲିଲାଣି। ହେଲେ କାଳେ ପୂର୍ବ ତଦନ୍ତ ବେଳେ ଅନେକ ପ୍ରମାଣ ନଷ୍ଟ ହୋଇଥିବାରୁ ନ୍ୟାୟ ମିଳିବା ସମ୍ଭାବନା କ୍ଷୀଣ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ବି ଦିପାଳୀ ଓ ତାଙ୍କ ଭାଇ ବିଶାଲ ସରକାରଙ୍କୁ ଲିଖିତ ଆକାରରେ ଦେଲେ ନାହିଁ। ପୁଅ ଝିଅଙ୍କ ଏହି କାର୍ଯ୍ୟରେ କାଳେ ଖପ୍ପା ହୋଇଛନ୍ତି ମା ମିନତୀ। ସ୍ୱାମୀଙ୍କ ହତ୍ୟାକାଣ୍ଡ ତଦନ୍ତରେ ଏତେ ତ୍ରୁଟି ବିଚ୍ୟୁତି ହୋଇଛି, ହେଲେ ପୁଅ ଓ ଝିଅ ନୀରବ ରହିଛନ୍ତି। ସେ କଥାକୁ ସେ ଆଉ କାଳେ ସହ୍ୟ କରି ନ ପାରି ନିଜେ ନ୍ୟାୟ ମାଗିବାକୁ ଓହ୍ଲାଇଛନ୍ତି। ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ତାଙ୍କ ସହ ଆସିଛନ୍ତି ତାଙ୍କ ଝିଅ ଓ ପୁଅ। ତିନି ଜଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହ ନବ ହତ୍ୟାକାଣ୍ଡର ତଦନ୍ତକୁ ଠିକ୍ରେ କରିବାକୁ ଦାବିପତ୍ର ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବାହାରିବା ପରେ ଦିପାଳୀ ଗଣମାଧ୍ୟମକୁ ସମାନ କଥା କହିଛନ୍ତି, ଆମେ ସିବିଆଇ ତଦନ୍ତ ଦାବି କରିଛୁ, ମାତ୍ର ସରକାରଙ୍କ ପକ୍ଷରୁ ସେପରି କିଛି ଦାବି ହୋଇଥିବା କୁହାଯାଇ ନାହିଁ।
ଆମେ ଆଜି ସହ ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ଏବଂ ତାଙ୍କୁ ଆମେ ପରିବାର ତରଫରୁ ସିବିଆଇ ତଦନ୍ତ ପାଇଁ ଆଜି ଲେଟର ଦେଇଛୁ। ଆମର ପୁରା ବିଶ୍ୱାସ ଅଛି ଏବଂ ଆଶା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିରପେକ୍ଷ ହିସାବରେ ଏ ତଦନ୍ତକୁ ଆଗକୁ ବଢ଼ାଇବେ। We have given a CBI probe investigation letter. ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ସହ ପରିବାର ଏବଂ ପରିବାର ତରଫରୁ ତାଙ୍କୁ ସିବିଆଇ ଲେଟର ପାଇଁ ଆମେ ଦେଇଛୁ। ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ବିଶ୍ୱାସ ଦିଲେଇଛନ୍ତି ଯେ ଆଗାମୀ ଦିନରେ ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ ବଢ଼ାଇବେ।
ଲୋକସମ୍ପର୍କ ବିଭାଗ ଦର୍ଶାଇଛି ଯେ ତଦନ୍ତ ଠିକ୍ରେ କରିବାକୁ ଦାବି ରଖିଛନ୍ତି ସ୍ୱର୍ଗତ ନବଙ୍କ ପତ୍ନୀ ମିନତୀ। ଯଦି ସିବିଆଇ ତଦନ୍ତ ପାଇଁ ଲେଖାଯାଇ ନାହିଁ, ଦିପାଳୀ କହୁଛନ୍ତି କିପରି? ଯଦି ଲେଖାଯାଇଛି, ତେବେ ସରକାର ଏହାକୁ କାହିଁକି ଲୁଚାଉଛନ୍ତି? ଏପରି ପ୍ରଶ୍ନରେ ପୁଣି ଥରେ ଦ୍ୱନ୍ଦ୍ୱ ଆରମ୍ଭ ହୋଇଛି। ଦେଖାଯାଉ ମୋହନ ଏହା ଉପରେ କି ପଦକ୍ଷେପ ନେଉଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।